ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆସନ୍ତୁ, ଆଜି ହେଉଛି ରଜ ସଂକ୍ରାନ୍ତି, କାଲି ତ ଗଲା ପହିଲି ରଜ। ବାବାରେ, ଦେଖୁ ଚଷମା ପିନ୍ଧିଗଲା। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ସେତେ ଭଲ ନୁହେଁ, ଯେହେତୁ ଆମ ଭିଡ଼ିଓଟା ଆପଣ ଦେଖୁନାହାନ୍ତି, ବିନମ୍ର ଅନୁରୋଧ, ଆମ ଭିଡ଼ିଓଟୁ ଦେଖନ୍ତୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାୟଲକୁ ଆଜି ଦୋଳିରେ ଏମିତି ଝୁଲେଇବି, ପୁରା ଦୋଳିରୁ ଖସେଇ ପକେଇବି, ପୁରା 108 ଆମ୍ବୁଲାନ୍ସ ଆସିବ, ତାକୁ ନେଇକି ଯିବ। ସେ ମାନେ ଖରାବେଳେ ଚାଲି ଆସିଛି ଝୁଲିବା ପାଇଁ, କହିଲା ମୁଁ ଝୁଲିମି।
ନା ନା।
ତ ଚାଲନ୍ତୁ, ଆଜି ଝୁଲିବା ଷ୍ଟାର୍ଟ କରିବା ଛୋଟିଆ ବ୍ଲଗ୍ଟି।
କଟାସ ଠେଙ୍ଗା ବାଡି ଦରିଆ।
ଦୂର ସେ ଝୁଲା, ନହେଲେ ମୁଁ ଝୁଲେଇମି ତାକୁ।
ନା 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 ନା, ଝୁଲା ଝୁଲି ନାହିଁ, ଝାଡୁ ଝୁଲେଇ।
ହଁ, ମୁଁ ଧୀରେ ଝୁଲଉଛି। ନା କିଛି ହଉନି।
ଗୋଡ଼ ଖସିଗଲା।
ଜୀବନକୁ ଏତେ ଭୟ ନା ପୁରା ଦୋଳି ଚଷମା ପିନ୍ଧିକି ଚାଲି ଆସିଛି ଦୋଳି ଝୁଲିବା ପାଇଁ।
ଚଷମା ଫସମା ନାଇକି ଆଇନି। ଝୁଲୁ।
ସେଥିପାଇଁ ଖସେଇ ଥିଲୁ, ମାନେ ଖରାବେଳେ ଆକ୍ଚୁଆଲି ଡାକି ଆଣି ଝୁଲିବା ପାଇଁ, ରୋଷେଇ ବାସ କାମ କିଛି କରୁନୁ, ଝୁଲିବା ପାଇଁ ପଳେଇ ଆସିଛି।
ଠିଆ ଝୁଲି ଗୋଟେ, ଠିଆ ଝୁଲି, ଠିଆ ଝୁଲି, ଠିଆ ଝୁଲି ଦେଖିବି।
ହଉ, ଏବେ ଦେଖ, ଚଷମାଟା ମୁଁ ପିନ୍ଧିଦେଲି, ବୁଝିପାରିଲେ?
ମାନେ ଆମର ଗୋଟେ ଚଷମା ହେଲା, ଅଦଳ ବଦଳ।
ମୁଁ ବି ଠିଆ ହେଇକି ଝୁଲିବି ତ।
ଆମର ଆକ୍ଚୁଆଲି ଗୋଟେ ଚଷମା, ଆମେ ଅଦଳ ବଦଳ କରି ପିନ୍ଧୁ।
ହଁ, ଆଉ ଗୋଟେ ତ ନେଇଗଲା। ଆଉ ଏରକ ତ ଏ
ନା ଭାଇ, ଏଇଥର ଝୁଲା ନା ନା,
ଝୁଲା ତାକୁ, ପକା ତାକୁ।
ଖାଲି ଟିକେ ଟିକେ ପେଲିବୁ, ଟିକେ ଖାଲି ପେଲିବୁ ନା।
ଏରକୁ କଣ ଏମିତି ଯାଉଛି, ଯାଇପାରୁନୁ ନା।
ନା, ଏ କି
ଏଇ ସନୁ,
ନା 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 ନା
ନା, ଧୀରେ
ମୋ ବାପରା, ମୋ ବାପରା, ମୋ ବାପରା, ମୋ
ନା ଝୁଲୁ ରେ ନିତାଇ
ବାପରା।
ହଉଛି ଏଟା କିଛି ହଉଛି ଝୁଲିବା ପାଇଁ ଏତେ ଡର ନା ତାର।
ନା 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 ନା, ମୁଁ କାଟିକି ମୋ ବାବା ଚିନ୍ତା ପଛାଡୁଛି।
ତ ବର୍ତ୍ତମାନ ଦେଖନ୍ତୁ, ମାନେ ଦୋଳି ଝୁଲାଟା ଯୋଉ ହେଲା, ଖାଲି ମାନେ ଭାଷା ଭାଷାର ସରିଗଲା, ମାନେ ମଜା ଆସିପାରିଲାନି। ଝୁଲି ଆସୁ ଟିକେ ପେଲି ଦେଲା ବେଳକୁ ତା ଜୀବନ ଚାଲିବ, ଜମକତି ପଳେଇ ଯାଉଛି।
ନା ନା, ଝୁଲା ଝୁଲି ନାହିଁ।
ବେ ଏଠି ମୁଁ ଅଛି, ଜମକତି କାହିଁ ଯିବୁ?
ଗୀତ ଗାଉନା ଗୋଟେ।
ଗୀତ ମୁଁ ଶିଖିନି, ମୁଁ ଖାଲି ଶିଖିଛି ଇଂଲିଶ ଗୀତ।
ବନସ୍ତେ ଡାକିଲା।
ଠିକ ଅଛି, ଫାଇନାଲି ଚାଲନ୍ତୁ ଏବେ ଯିବା, ରୋଷେଇବାସ କରିବା। ଖରାରେ ଆଉ ଝୁଲିବନି, 4ଟା ବେଳକୁ ଝୁଲିବା। ମା ହେ ହଉ, ମାନେ ଟିକେ ପେଲିଦେଲା ତ ଜୀବନ ଚାଲି ଯାଉଛି ନା। ତ ଦେଖନ୍ତୁ, ଏବେ ପାୟଲ ଖସି ପଡ଼ିଲେ ଦୋଳିରୁ, ଆଉ ଏବେ ତାଙ୍କୁ ମେଡିକାଲ ନିଆଯିବ। 108 ଡାକିବ ନା? କେତେ ବାଜିଗଲା
ନା ନା ଭାଉଜ,
ଦେଖନ୍ତୁ ନା, ଏବେ ମାନେ 108 ଡାକିବ କି ନାହିଁ? ଝୁଲିବାରେ ମଜା। ହ୍ୟାଲୋ ସନୁ, ମତେ ମାରୁଛି ଦେଖ।
ଇଏ କେତେ ପଛରେ ଯାଇଥିଲା ସେ ହାତ
ଚାଲ ଚାଲ ଚାଲ, ତୋର ଝୁଲିବା ଦରକାର ନାହିଁ, ରୋଷେଇ କରିକି ଚାଲ, ବନ୍ଧୁବାସ ଲୋକ ଆସୁଛନ୍ତି, ଖାଇବା ପିଇବା ଦେବୁ, ହେଲା।
ଯାଇକି ସେ ଗେଣ୍ଡୁ ପତ୍ର ଦେଇକି ରସ ଚିପୁଡ଼ିକି ଆଣୁଛୁ। ମୋ ହାତଟା ଦୌଡ଼ିଟା ରଗଡ଼ି ଗଲା ପୁରା, ଆଉ ଏଇ ପାତଳଟା ପୁରା ଘୁଷୁରି ଗଲା।
ଚାଲ ଚାଲ, ଆସୁଛନ୍ତି ପରା ମିଠା ହେଇକା, ବନ୍ଧୁବାସ ଆକ୍ଚୁଆଲି ଆସିଲେଣି, ଯାଇକି ତାଙ୍କ ପାଇଁ ଟିକେ ରୋଷେଇବାସ କରିବା। ପୁଣି 4ଟା ବେଳକୁ ଝୁଲିବା। ଏବେ ତ ଖରା ପ୍ରଚଣ୍ଡ ମାତ୍ରା ହେଇଛି, ଝୁଲିବା ପାଇଁ ମଜା ଆସୁନି, କେହି ବି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି ଝୁଲି। ସନୁ ଦେଖ କ'ଣ କରୁଛି, ତା ମାର ଗୋଡ଼ ଏବେ ମାନେ ଛିଣ୍ଡିଗଲା। ମୁଁ କହୁଥିଲି ସେ ଦୋଳିରୁ ଖସିବ। ଓଫ୍ ସନୁ, ମତେ କାହିଁ ମାରୁଛୁ ରେ? ଚାଲ।
ଦୋଳିରୁ ଖସେନି ମନଟା।
ବର୍ତ୍ତମାନ ଦେଖନ୍ତୁ, ମାନେ ପାୟଲ ପୁରା ରୋଷେଇ ଜୋରସୋର ଚଲେଇଛି। ଏପଟେ ପାମ୍ପଡ଼ ଫାମ୍ପଡ଼ ଛାଙ୍କି ପୁରା ସବୁ ରେଡି କରିଦେଇ ସାରିଲାଣି। ଆଉ ବନ୍ଧୁବାସ ଲୋକ ଅଲରେଡ଼ି ପହଞ୍ଚିଗଲେ। ଦୋଳି ଝୁଲି ଝୁଲିକା ଏବେ ଆସିଲା, ଆସିକି ରୋଷେଇ ଆରମ୍ଭ କରିଦେଇଛି। ଧନିଆ ବନିଆ ନା କ'ଣ କ'ଣ ଏ ପୋଟଳ ଭଜା ହଉଛି, ମସଲା ଦିଆ ପୋଟଳ ବହୁତ ଟେଷ୍ଟ ନା।
ଆଉ ମସଲା ଦିଆ
ଏପଟେ ପୁରା ମିଲ୍କ ମେକର ତରକାରୀ ରେଡି ହେଇଛି। ଏପଟେ ଡାଲି,
ଡାଲି, ମିଲ୍କ ମେକର ଆଳୁ କଷା, ମସଲା ଦିଆ ପୋଟଳ ଭଜା, ପାମ୍ପଡ଼।
ପାମ୍ପଡ଼ ଗୋଟେ ଖାଇନା ଭାରି ବଢ଼ିଆ ହେଇଛି ନା? କିଛି କହିବି? ଖାଇଦେଲେ ଗାଳି ଦେବୁ କି? ବନ୍ଧୁ ଭାଷା ଖାଇବେ ନା?
ଆଉ ନା ନିଅ।
ହଁ, ନା ନା, ମନା କରୁଛି, ନେବେନି, ଥାଉ। ହ୍ୟାଲୋ, କେତେ କଡ଼ା କରିଦେଇଛି ବାପରେ, ଏତେ ଗରମ, ଏତେ ଗରମ, ଆ ଭିତରେ ମାନେ ଟେମ୍ପରେଚର ଭାବୁଛୁ 60 ଖଣ୍ଡେ ଥିବ ବୋଧେ।
କାହିଁକି ନା
ଦେଖନ୍ତୁ, ଏବେ ପାଇଲେ ସେପଟେ ରାନ୍ଧୁଛି, ଆଉ ମୁଁ ଗୋଟେ ପାମ୍ପଡ଼ଟା ଖାଇଦେବି। ଖାଇନେ ଗାଳି ଦେବୁନି ତ?
ଗାଳି ଦେମି ନା ନେଇ, ପୁରା ଆଜବେଷ୍ଟରଟା ନା, ସେଥିପାଇଁ ଟିକେ ଗରମ ଅଧିକା କରେ ଭିତରେ।
ହୁଁ, ଏସି ଲଗେଇ ଦବ ରୋଷେଇ ଘର ଭିତରେ।
ଲଗାଉନା ଆହୁରି ବଢିଆ ହୁଅନ୍ତା ଟିକେ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଏସି ଲାଗିବ ରୋଷେଇ ଘର। ଆଉ ସେଇଟା କହିଛନ୍ତି ପାୟଲ ଘର ଦେବେ କି ଏ ରୋଷେଇ ଘର ଲଗେଇଦେବ।
ଆମ ଘରୁ ଛେଳି ଆଣିଲା ଆଉ ସେଟା ଆଣିଲେ
ଛେଳି ଗୋଟେ ଏସି ଦରକାର। ଠିକ୍ ଅଛି, ଚାଲନ୍ତୁ, ବହୁତ ଲୋକ ଆସିଗଲେ, ଖାଇବା ସମୟରେ ଆପଣଙ୍କୁ ସେୟାର କରିବି। ଆଉ ପୁଣି ଦୋଳି ଫୋଳି ଖେଳିବା। ଏତେ ଖରା ଦେଖନ୍ତୁ, ମାନେ ଖରାରେ ପୁରା କିଛି ଦେଖାହେଉନି, ପୁରା ଡହ ଡହ ଖରା। ମାନେ ଟେମ୍ପରେଚର ଆଜି ଥିବ ବୋଧେ ଭାବୁଛି 50 ଡିଗ୍ରୀ ଖଣ୍ଡେ। ହଁ, ଆଉ ଗୋଟେ ପଙ୍ଖା ଖାଉଛି, କିଛି କହିବୁନି। ପାୟଲ ପୁରା ପୋଟଳ ଭିତରେ ମସଲା ଭର୍ତ୍ତି କରିଛନ୍ତି। ହଁ, ମସଲା ଭର୍ତ୍ତି କରିଛନ୍ତି। ମାନେ ଏତେ ଖରା ଗରମ ଭିତରେ ବି ଯେହେତୁ ବନ୍ଧୁବାସ ଲୋକ ଆସିଛନ୍ତି, ତ ତାଙ୍କୁ ତ କରିକି ଦେବା ପାଇଁ ପଡ଼ିବ ନା କ'ଣ?
ନହେଲେ କି ସମୟରେ ରନ୍ଧା ହବନି।
ହୁଁ, ରନ୍ଧା ହବ ଯେ, ତଥାପି ସେ ତାର ପାରୁପର୍ଯ୍ୟ ମାନେ କଷ୍ଟମଷ୍ଟେ ଚଲେଇ ଯାଉ।
ଆଉ
ମସଲାଟା କ'ଣ କ'ଣ ପଡ଼ିଛି?
ଏଥିରେ ବାଦାମ, ପିଆଜ ଆଉ ରସୁଣ, ଜିରା, ଅଦା ସବୁ କଷା ହେଲା।
ହଁ, ହୁଁ,
ତାପରେ କଷା ହେଇକି ଲୁଣ ଟିକେ ପଡ଼ିବ। ତାପରେ ସେଇ କଷାଟାକୁ ଆଣିକି ଆ ଭିତରେ ପୁରେଇଦେବା।
ଠିକ୍ ଅଛି, ସଂସ୍ଥା ଚାଲୁ। ଗରମ କିନ୍ତୁ ପ୍ରବଳ ଅଛି, ତ ରାନ୍ଧୁଛି, ମାନିବା ପାଇଁ ପଡ଼ିବ। ଧନ୍ୟବାଦ। ତା ପାଇଁ ପ୍ରାଇସ୍ ଦେବି ତାକୁ 200 ଟଙ୍କା ହେଲା।
ନା ନା, ନେବିନି।
ଆଉ 500 500 ନେଇ ନେବୁ ତାହେଲେ ଖରା ଠିକ୍ ରାନ୍ଧ, 1000 ଦେମି।
ନା, ଦରକାର ନାହିଁ।
ସେ ପଇସା ଲୋଭି ରେ, ପଇସା ପାଇଁ ସବୁ କିଛି କରବାଏଙ୍ଗେ।
ହଁ, ତମେ ଦେଲ ବୋଲି ମୁଁ ଦେଲି।
ଠିକ୍ ଅଛି। ହଁ, ବର୍ତ୍ତମାନ ଦେଖନ୍ତୁ ଖାଇବା ପୁରା ରେଡି ହେଇଛି। ଆମର ମିଠାଇ ପାଖରେ ବସିଛନ୍ତି। ଏଠି ଚିକେନ ଫିକେନ ସବୁ ହେଇଛି, ଦେଖିପାରୁଥିବ କ୍ୟାମେରାରେ ବୋଲିକି ହେଲା। ପୁରା ବଡ଼ ବଡ଼ ଚିକେନ ଲେଗ ପିସ୍ ଗୁଡ଼ା ଅଛି। ଆଉ ଆମର ଅଭିନୟ ଭାଇ ଅଛନ୍ତି, ଯାହାକି ସଡ଼ୁ ଭାଇ, ବଡ଼ ସଡ଼ୁ ଭାଇ ହେବେ।
ବାସ୍
ଆଉ ତାଙ୍କ ସହିତ ଆଜି ରଜର ପୁରା ମାନେ ବହୁତ ସେୟାର କରୁଛେ ଆମେ। ସେ ଆସିକି ଭାଇକି ଦେଖିବା ପାଇଁ ଆସିଥିଲେ। ଆଉ ପେସେଣ୍ଟ ତ ସେପଟେ ଶୋଇଛି।
ବାସ୍।
ଏବେ ଖିଆଖୁଇ ଚାଲିଛି। ଆଜି ରାତିରେ ଲଞ୍ଚଟା ହବ, ଚିକେନଟା ହବ, ପନିରଟା ହବ, ପୁରା ଆଜି ରହିବ, ବୁଝିପାରିଲ ତ? ଯେହେତୁ ଆଜି ସାଧା ଖାଉଛେ।
ଦିନର ସାଦାଟା ସଂକ୍ରାନ୍ତିରେ ସବୁଠୁ ବେଷ୍ଟ, ସବୁଠୁ ବହୁତ ଭଲ।
ନା ନା, ସଂକ୍ରାନ୍ତି ମକର ସଂକ୍ରାନ୍ତିରୁ ବେଶୀ ମୟୂରଭଞ୍ଜ ଆଡ଼େ ଦେଖିବା ଯାଅ, କିସ ସଂକ୍ରାନ୍ତି, କିସ ସୋମବାର, କିସ ଗୁରୁବାର କିଛି ମାନନ୍ତି।
ନା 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 ନା, ସେଟା ତ ଅଲଗା କଥା, କିନ୍ତୁ ସଂକ୍ରାନ୍ତି ପାଇଁ ବହୁତ ଭଲ ଜିନିଷ ହେଇଛି, ଯାହା ବି ହେଇଛି ଭଲ ହେଇଛି, ଅସୁବିଧା କିଛି ନାହିଁ।
ଆମେ ଖାଇବା ଆଉ
ହଁ, ସଂକ୍ରାନ୍ତି ଉପଲକ୍ଷେ, ନା ନା, ସଂକ୍ରାନ୍ତି ଉପଲକ୍ଷେ ଯାହା ହେଇଛି ବହୁତ ଭଲ।
କିଛି ଭଲ ହେଇନି।
ଇଏ ଭାତ।
ସାଧା ପୁରା ହେଇଗଲା ସଂକ୍ରାନ୍ତିରେ, ଭଲ ଲାଗିଲାନି।
ନା ନା, ସଂକ୍ରାନ୍ତି ପାଇଁ ସବୁଠୁ ଭଲ ହେଇଛି, ଅସୁବିଧା କିଛି ନାହିଁ। ଇଏ ବହୁତ ଭଲ।
ନା ନା, ଆଜି ରାତି ବେଳକୁ ପୁରା ଜବରଦସ୍ତ ପୁରା ମାଡ଼ଟା ହବ, ଚିକେନ ମାଡ଼ଟେ।
ରାତି ସେ
ହଁ,
ଇଏ ସଂକ୍ରାନ୍ତି ପାଇଁ
କି କଥା କହିଲ, ସରୁ ଭାଇ ଆସୁଛନ୍ତି, ଏଗୁଡ଼ା କି ଭଲ ଲାଗିବ?
ନା ନା, ଏଇଟା ବହୁତ ଭଲ, ସବୁଠୁ ବେଷ୍ଟ, ସବୁଠୁ ସୁନ୍ଦର ଖାଦ୍ୟ।
Thanks.